ସୁନୟନା ସେ ଚେନ୍କୁ ଆଲମିରାରେ ରଖିଛି। ତୁ ଏଇ କେମିକାଲ ନେଇ ସେ ଚେନ୍ ଉପରେ ଢାଳିଦେ, ତାପରେ ଦେଖିବୁ ସେ ସୁନା ଚେନ୍ କେମିତି କୋଇଲା ଭଳି କଳା ପଡ଼ିଯିବ। ଯା, ଯାଇକି ପ୍ରମାଣ କରିଦେ ତୁ କମଳା ଦେବୀର ଝିଅ ବୁଲବୁଲ ଦେବୀ।
ସୁନୟନା, ତୁ ଯଦି ମାଙ୍କ ଚେନ୍ଟା ପିନ୍ଧିବାକୁ ଚାହୁଁନଥିଲୁ କହିଦେଇଥାନ୍ତୁ, ଏମିତି ଅପମାନ କରିବା କ'ଣ ଦରକାର ଥିଲା?
ନାଇଁ ମମି, ମୁଁ ଆଈଙ୍କୁ ଅପମାନ କାହିଁକି ଦେବି? ମୁଁ ସତ କହୁଛି ମମି, ମୁଁ ଏ ଚେନ୍କୁ କଳା କରିନି କି ଏ ଚେନ୍ କେମିତି କଳା ହେଲା ମୁଁ ସତରେ ଜାଣିନି। ମୁଁ ତ ଖୋଲିକି ବକ୍ସ ଭିତରେ ରଖିଥିଲି।
ମମି, ସୁନୟନା ଜାଣିଶୁଣିକି ଏ କାମ କାହିଁକି କରିବେ?
ତା ମାକୁ ମିଳିଥିବା ଅପମାନର ପ୍ରତିଶୋଧ ନେବା ପାଇଁ।
ଆଈ, ତମେ ସବୁ କ'ଣ କହୁଛ ମୁଁ କିଛି ବୁଝିପାରୁନି। କୋଉ ଅପମାନ ପ୍ରତିଶୋଧ?
ନାତିଆ, ଭୁଲ ବଶତଃ ତା ମା ଆଣିଥିବା ଶାଢ଼ୀଟା ମୋ ହାତରେ ଜଳିଗଲା, ସେଥିପାଇଁ ମୁଁ ଦେଇଥିବା ଚେନ୍କୁ ସେ କଳା ପକେଇ ଦେଇଛି। ବୁଲବୁଲ, ତୁ କେତେ ଛୋଟ ପ୍ରକୃତିର ବୋହୂ ଆଣିଛୁ।
ଆଈ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସେମିତି କାହିଁକି କରିବି? ଏ ଚେନ୍ ମୁଁ କଳା କରିନି। ଇଏ ତ କିଛି ଲିକ୍ୱିଡ ଭଳି ଲାଗୁଛି। ଏ ଚେନ୍ରୁ କେମିକାଲ ସ୍ମେଲ୍ ଆସୁଛି।
କ'ଣ କେମିକାଲ?
ଗୋଟେ ମିନିଟ୍, ମତେ ଦେଲ। ହେଇପାରେ ଏ ଚେନ୍ କୌଣସି ଲିକ୍ୱିଡ ପାଇଁ କଳା ପଡ଼ିଛି।
ସେ ଲିକ୍ୱିଡ ସୁନୟନା ହିଁ ମିଶେଇଥିବ।
ହଁ, ଏ କାମ ଆଉ କିଏ କରିବ?
ନାଇଁ ଆଈ, ମତେ ଲାଗୁଛି ବକ୍ସ ଭିତରେ ଆଗରୁ ଲିକ୍ୱିଡ ଥିଲା, କାହାରି ନଜର ପଡ଼ିନି, ସେଇଥିପାଇଁ ଏ ଚେନ୍ଟା କଳା ପଡ଼ିଯାଇଛି। ଆଈ, ପ୍ଲିଜ୍ ଉଠିକି ଆସ।